ଟାଙ୍କିରେ କମ୍ ତେଲ ଦେବାରୁ ଦେଖିବାକୁ ମିଳିଛି ଉତ୍ତେଜନା। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଓସ୍ତପୁରରେ ଥିବା ଏକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ।
କାହିଁକିନା ଯେହେତୁ ତାଙ୍କର କେହି ନାହାନ୍ତି ତାଙ୍କୁ।
ରାଜନଗର ଅଞ୍ଚଳର ନିତ୍ୟାନନ୍ଦ ମହାରଣା ତେଲ ଟାଙ୍କିରେ 200 ଟଙ୍କାର ତେଲ ପକାଇବାରୁ 1400 ଗ୍ରାମ ତେଲ ଦେଇଥିଲେ। ଏ ବାବଦରେ ଟାଙ୍କିର କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ ସେ ତାଙ୍କୁ ଧମକ ଚମକ ଦେଇ ମାଡ଼ ମାରିବାକୁ ଚେଷ୍ଟା କରିଥିଲେ। ସ୍ଥାନୀୟ ଲୋକେ ଏହା ଦେଖି ପ୍ରତିବାଦ କରିବା ସହ କେନ୍ଦ୍ରାପଡ଼ା ଗଣ୍ଡାକିଆ ରାସ୍ତାକୁ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପହଞ୍ଚି ଲୁଚି ଥିବା କର୍ମଚାରୀଙ୍କୁ ଛାତ ଉପରୁ ଉଦ୍ଧାର କରିଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ନିତ୍ୟାନନ୍ଦ ମହାରଣା।
ଘର?
ଘର ବରମର୍ଚାପଲ୍ଲୀ, ଥାନା ରାଜନଗର।
କେଉଁଠି ଆପଣ ଆସିଥିଲେ?
ମୁଁ ଆସିଥିଲି ମେଡ଼ିକାଲ।
କ'ଣ ହେଲା ଏମିତି ଟାଙ୍କିରେ ଆପଣ ଗଣ୍ଡଗୋଳ କରୁଛନ୍ତି, କ'ଣ ହେଇଛି?
ଟାଙ୍କିରେ ସାର୍ ମୋର ତେଲ ପକେଇକିରି ଭାବୁଥିଲି ଯିବାକୁ, ତେଲ ପକେଇ ଦେଇ ସିଆଡ଼େ ପଟାମୁଣ୍ଡେଇ ପଟେ ପଳେଇ ଯାଇଥାନ୍ତି। କିନ୍ତୁ ଏଠି ସାର୍ ମୁଁ 200 ଟଙ୍କା ତେଲ ପକାଉଛି। ମୋର ପୂର୍ବ ତେଲ ଯେତିକି ଥିଲା ସେତିକି ଅଛି, କିନ୍ତୁ 200 ଟଙ୍କା ତେଲ ପଡ଼ିନି। ମାନେ କହୁଛନ୍ତି 200 ଟଙ୍କା ତେଲ ଦେଇଛି। ଯୁକ୍ତି ଯେମିତି ଗଲା, ଯୁକ୍ତି ହେଲା ପରେ ମୋ ତେଲ ଗଳା ହେଲା, ମାତ୍ର ମୋତେ ପୂର୍ବ ତେଲ ହେଲା 200 ଟଙ୍କାର ତେଲ ଦେଇନାହାନ୍ତି। ମୋ ପୂର୍ବ ତେଲ ଥିଲା ମାତ୍ର ହେଉଛି 1.5 ଲିଟର ତେଲ, ଟାଙ୍କିରୁ ତେଲ ଜମା ଯାଇନି।
ଆଚ୍ଛା, ତେଲ ଖୋଲିବା କଥା ଆପଣ କହିଲେ ନା ସିଏ କହିଲେ?
ସିଏ କହିଲେ।
ଆପଣଙ୍କ ଟାଙ୍କିରେ ଖୋଲା ହେଲା ତେଲ ନା ବାହାରେ?
ହଁ, ଟାଙ୍କିରେ ଖୋଲା ହେଲା।
କେତେ ବାହାରିଲା?
ଗୋଟେ ଲିଟରିକା କେନ୍ରେ କେନ୍, ଆଉ ସେ କେନ୍ ଢଳା ହେଇକିରି ଆଉ ଅଧେ କେନ୍ ହେଲା ଆଉ।
ଆପଣ କମ୍ପ୍ଲେନ୍ କଲେ?
ହଁ।
କ'ଣ କହିଲେ ଟାଙ୍କି ମାଲିକ?
ଟାଙ୍କି ମାଲିକ କହିଲେ, ନା ଆମେ ତେଲ ଦେଇଛୁ, ତୋର ଟାଙ୍କି କେଉଁଠି ତେଲ କେଉଁଠି ଢାଳି ଆଇଲୁ, କ'ଣ କଲୁ? ମାନେ ଆମେ କେମିତି ଜାଣିଲୁ? ଆମେ 200 ଟଙ୍କା ତେଲ ଦେଇଛୁ, ମାନେ ଆମ କମ୍ପ୍ୟୁଟର ବାହାରିଲା 200 ଟଙ୍କା ତେଲ ବାହାରିଛି, 2 ଲିଟର 780 ଗ୍ରାମ ତେଲ ଯାଇଛି, ମାନେ ଆମେ ଦେଇଦେଇଛୁ।
ଆପଣ ବିଲ୍ ଆଣିଥିଲେ?
ବିଲ୍ ଦେଇଛନ୍ତି, ମୋତେ ଦେଇଛନ୍ତି 200 ଟଙ୍କା ବିଲ୍ ଦେଇନାହାନ୍ତି।
ବିଲ୍ ଦେଇନାହାନ୍ତି। ଆପଣ କ'ଣ ଚାହୁଁଛନ୍ତି?
ସାର୍, ମୁଁ ଚାହୁଁଛି ମୋ ତେଲ ଦେଉନାହାନ୍ତି, ମୁଁ ଗଡ଼ିଆ ଟଙ୍କା ଯିବି ଆଉ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି, ମୁଁ କମ୍ପ୍ଲେନ୍।